ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ଯୋଜନା। ସୋମବାର ନୂଆଦିଲ୍ଲୀରେ ଏନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବୁଝାମଣା ସ୍ୱାକ୍ଷର କରାଯାଇଛି। ଚୁକ୍ତି ଅନୁସାରେ ପୂର୍ବରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିବର୍ତ୍ତିତ ରୂପ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତରେ ଯୋଡ଼ାଯାଇଛି। ଏଥିରେ ରାଜ୍ୟର 1 କୋଟିରୁ ଅଧିକ ପରିବାରର ପ୍ରାୟ 3 କୋଟି ଲୋକ ଉପକୃତ ହେବେ। ସେହିପରି ରାଜ୍ୟର 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଆୟୁଷ୍ମାନ ଭାରତ 2 ଦ୍ୱାରା ଚିକିତ୍ସା ସେବା ପାଇପାରିବେ। ତେବେ ପ୍ରଶ୍ନ ଉଠୁଛି, ଆୟୁଷ୍ମାନ ଭାରତ ନା ବିଏସକେଓ୍ବାଇ, ଲୋକଙ୍କ ପାଇଁ କେଉଁଟା ବେଶୀ ଭଲ? ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ରାଜ୍ୟର ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଏଥିରେ ଯୋଗ ଶିକ୍ଷକ ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଏସବୁ କେନ୍ଦ୍ରଗୁଡ଼ିକର ପୂର୍ଣ୍ଣାଙ୍ଗ ଭିତ୍ତିଭୂମି ବିକଶିତ କରାଯିବ। ଆୟୁଷ୍ମାନ ଭାରତରେ ରାଜ୍ୟର କୋଟିଏରୁ ଅଧିକ ପରିବାର ଦେଶର 29,000 ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଚଳିତ ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟ 21,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପୂର୍ବ ସରକାରଙ୍କ ହୀନମନ୍ୟତା ଯୋଗୁଁ ଏହା ଲାଗୁ ହୋଇନଥିଲା। ଫଳରେ ପୂର୍ବରୁ ଏତେ ବଡ଼ ଯୋଜନାରୁ ରାଜ୍ୟବାସୀଙ୍କୁ ବଞ୍ଚିତ ରଖାଯାଉଥିଲା। ବିଜେପି ସରକାର ଏହାକୁ ଲାଗୁ କରିଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିଛି ବୋଲି ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଦୀର୍ଘ 2018 ମସିହାରୁ ଲମ୍ବା ସମୟ ଧରିକି ଓଡ଼ିଶାର ଲୋକମାନେ ଏ ସୁବିଧାରୁ ବଞ୍ଚିତ ହେଉଥିଲେ, ଗତ ସରକାର ତାକୁ ହୀନମନ୍ୟତା କାରଣରୁ ଲାଗୁ କରାଉନଥିଲେ, ତାହା ଆମ ସରକାର ଲାଗୁ କରିଛନ୍ତି ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ବଞ୍ଚିତ ହେଉଥିଲେ ଏବଂ କୋଟି କୋଟି ଟଙ୍କା ଯେଉଁ ଆସୁଥିଲା ତାହା ବନ୍ଦ ହେଇ ଲାଗୁ ହେବାର ଥିଲା, ହେଇପାରୁନଥିଲା, ତାହା ଗତକାଲିଠାରୁ MOU sign ହେବା ଦ୍ୱାରା ଲାଗୁ ହେଇଛି।
ଆୟୁଷ୍ମାନ ଭାରତ ବନାମ ବିଏସକେଓ୍ବାଇ। ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ବିଏସକେଓ୍ବାଇ ଭଲ ନା ଆୟୁଷ୍ମାନ ଭାରତ ଯୋଜନା? ପୂର୍ବରୁ 900 ଡାକ୍ତରଖାନା ବଦଳରେ ଏଣିକି ରାଜ୍ୟବାସୀ ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଏସକେଓ୍ବାଇ କେବଳ ଗରିବ ପରିବାରକୁ ଚିକିତ୍ସା ସୁବିଧା ଦେଉଥିଲା। ତେବେ ଆୟୁଷ୍ମାନ ଭାରତ 2ରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ମାଗଣା ଚିକିତ୍ସା ପାଇପାରିବେ। ବିଏସକେଓ୍ବାଇରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ମିଳୁଥିଲା। ସମାନ ବ୍ୟବସ୍ଥା ଆୟୁଷ୍ମାନ ଭାରତରେ ବି ରହିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ଯୋଜନା ଏକାଠି ଚାଲିବା ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମିପାରେ। ତେବେ ବିଏସକେଓ୍ବାଇ ତୁଳନାରେ ଆୟୁଷ୍ମାନର ବଜେଟ୍ ରାଶି କମ୍। ତେଣୁ ଅଧିକାଂଶ ଡାକ୍ତରଖାନା ଆୟୁଷ୍ମାନ ଭାରତରେ ପଞ୍ଜୀକରଣ କରିବାକୁ ଇଚ୍ଛା ପ୍ରକାଶ କରୁନଥିବା ଜଣାପଡ଼ିଛି। ଏହାର ପ୍ରଭାବ ବି ରୋଗୀ ସେବା ଉପରେ ପଡ଼ିପାରେ। ଆୟୁଷ୍ମାନ ସମ୍ପୂର୍ଣ୍ଣ ରୂପେ ବୀମା କମ୍ପାନୀ ଦ୍ୱାରା ପରିଚାଳିତ। ତେଣୁ ବୀମା କମ୍ପାନୀ ଚିକିତ୍ସା ଖର୍ଚ୍ଚ ବହନ କରିବା ସର୍ତ୍ତ ଯୋଗୁଁ ରୋଗୀ ଉପଯୁକ୍ତ ସେବା ପାଇବା ନେଇ ଆଶଙ୍କା ରହିଛି। ବିଏସକେଓ୍ବାଇ କାର୍ଡ ଥିବା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ସର୍ବାଧିକ 45 ଦିନ ମଧ୍ୟରେ ଭରଣା କରୁଥିଲେ। ତେବେ ଅନ୍ୟ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ବୀମା କମ୍ପାନୀ ଚିକିତ୍ସା ଖର୍ଚ୍ଚ ଭରଣା ପାଇଁ 4ରୁ 6 ମାସ ସମୟ ନେଉଥିବା ଖବର ଆସୁଛି। ପୂର୍ବରୁ ରାଜ୍ୟ ସରକାର ନିଜେ ବିଏସକେଓ୍ବାଇ ଚଳାଉଥିବାରୁ ନୋଡାଲ ଅଧିକାରୀଙ୍କଠାରୁ ଆରମ୍ଭ କରି 3 ଜଣ କର୍ମଚାରୀ ଘରୋଇ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ଉପରେ ନଜର ରଖୁଥିଲେ। ତେବେ ଆୟୁଷ୍ମାନରେ ସେଭଳି ବ୍ୟବସ୍ଥା ନଥିବାରୁ ରୋଗୀ ସେବାରେ ଅବହେଳା ଆଶଙ୍କା ରହିଛି। ପୂର୍ବ ବିଜେଡି ସରକାର ସମୟରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ରାଜନୈତିକ କାରଣରୁ ନବୀନ ସରକାର ସେତେବେଳେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନଥିବା ବିଜେପି କହିଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଏସକେଓ୍ବାଇର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆୟୁଷ୍ମାନ ଭାରତରେ ସଂଯୋଗ କରିଛନ୍ତି ସରକାର। ଏବେ ସାଧାରଣ ଲୋକ କିଭଳି ସ୍ୱାସ୍ଥ୍ୟସେବା ପାଉଛନ୍ତି ତା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।